ଘଷିଲା ବେଳେ ଏ କନା ପଡ଼ି ସାରିଲା ପରେ ପାତିଆରେ ଯେତେବେଳେ ମୁଁ ଘଷେ, ଗୋଟେ ସାଇନିଂ ବାହାରେ। ସେଇଟା କେମିତି କ'ଣ ବାହାରେ? କିନ୍ତୁ ଆମ ଇଣ୍ଡିଆ ଲୋକ ଗଧ ଲୋକ, ସିଏ ୱେଷ୍ଟର୍ଣ୍ଣ କଲଚରକୁ ଆପଣେଇକି ମାହୋଲଟା ବନିଛି ପୁରା କାଳୀ ପୂଜାର। ବାକି କାମ ମୋର, ତମେ କେମିତି ଆସିକି ଠାକୁରାଣୀ ପାଖରେ ଦର୍ଶନ କରିକି ପୁଣି କେମିତି ରିଟର୍ନ ଯିବ, ସେଇ ଦାୟିତ୍ୱ ମୋର। ଆଉ ଏପଟେ ମାଆଙ୍କର ତ ଫିନିସିଂ କାମଟା ସେଦିନ ଯେଉଁ ଅଧା ଥିଲା, ମାଆଙ୍କର ଫିନିସିଂ କାମ ସରିଯାଇଛି, ବାବାଙ୍କର ଚାଲିଛି। ଏ କ'ଣ ମାଆଙ୍କର କ'ଣ ଫିନିସିଂ କାମରେ କ'ଣ କ'ଣ ଏକ୍ସଟ୍ରା ଆଡ଼୍ ହେଲା ନା କଟା ହେଲା? ଆଡ଼୍ ହେଲା। କ'ଣ ଗାଲ? ଗାଲ ଆଉ ଆଖି ନା? ଏଠି ନଳିଟା ବି ଖୋଳା ହେଇଛି। ଏଇ ନଳିଟା କେବେ ଖୋଳା ହେଲା? ମୁଣ୍ଡ ପଡ଼ିଆ ବାସି ଦିନ ଖୋଳା ହେଇଗଲା। ଏହାର କ'ଣ ମେଜରମେଣ୍ଟ କିଛି ଅଛି ନା ସେମିତି?
ମେଜରମେଣ୍ଟ ନହେଲେ କେମିତି ହେବ?
କ'ଣ ମେଜରମେଣ୍ଟ ଏହାର?
ଯେଉଁ ହୋଲଟା କରିବ, ହୋଲଟା ତାର ମିଡ଼ିଲ୍ ସାଇଜରେ।
ନାଇଁ ନାଇଁ।
ଯଦି ଏପଟ ରହିଗଲା,
ହଁ, ମୁଣ୍ଡ ବଙ୍କା ହେଇଯିବ ଆଉ।
ରହିବ।
ନାଇଁ, ଏଇ ହୋଲ୍ର ବ୍ୟାସଟା କେତେ କ'ଣ ରହିବ, ତାର କିଛି ଅଛି? କେଉଁ ବାଉଁଶରେ ଖୋଳା ହେବ ସେଇଟା କେମିତି କିଛି ଅଛି? ଓ, ଏଇଥିରେ ଖୋଳା ହେଇଥିଲା ବୋଲି। କଟା ହବ। ଓ, ଏ ମାପରେ ବାଉଁଶଟା କଟା ହବ ପୁରା ନା? ଏଇ ବାଉଁଶଟା ବୋଧେ କଟା ହେଇଥିଲା। ହଁ, ଦେଖ, ଏଇ ନଳିଟା ପୁରା ଏପଟୁ ସେପଟ ପୁରା ଖୋଳା ହେଇଛି। ଆଉ ଏଇ ଯେଉଁ କନାଟା ପଡ଼ିବ, ଏଇ କନାଟା କ'ଣ କଟନ୍ ନା ପଲିଷ୍ଟର ନା କ'ଣ? ଯାହା ହେଲେ ବି ଚଳିବ? ପିଓର କଟନ୍ ହେବା ଦରକାର ନା? ମୋଟା ଅଛି ପୁରା। ଆଉ ଏ ମାଟି ସବୁ କ'ଣ ହାର୍ଡ଼ ହେଇଯାଇଛି ନା ଅଛି ନରମା ହେଇଛି ତ? ହଁ, ଫିନିସିଂ ପୁରା ଆସିଛି ତ? ହଁ, କନା ପଡ଼ିବ ଆଜି। ଇଏ ଶିବଙ୍କ କାନରେ ଫୁଲ ଦେବା ପାଇଁ ଦୁରଦୁରା ଫୁଲ ହେଉଛି ନା? ୟା ଭିତରେ କେତେଟା ଏମିତି ଡେମ୍ଫ ରହିବ ଖଡ଼ିକାରେ? ତିନିଟା। ମନ୍ଦିର କଲରିଂ ପ୍ରୋସେସ୍ ବି ଷ୍ଟାର୍ଟ ହେଇସାରିଲାଣି। ପୁରା ଟୋଟାଲ ମନ୍ଦିର ଏବେ ନୂଆ କଲର୍ ହେବ। ଏ ଯେଉଁ ତୁମେ ଦୀପାବଳି ଗୁଡ଼ା ଦେଖୁଛ, ଏଗୁଡ଼ା କାଳୀ ପୂଜା ପାଇଁ ସବୁ ସେଟ୍ ହେଇକି ଥୁଆ ହେଉଛି। ଖାଲି ଘିଅ ଲଗା ହେଇକି ଏଗୁଡ଼ା ସବୁ ସେଟ୍ ହେଇଯିବ। ବାକି ଏତକ ଦୀପାବଳି ଆଜି ପକେଇବାର ଅଛି। ଆହୁରି ଏ ବସ୍ତାରେ ଅଛି, ଆଉ ସେପଟେ ବସ୍ତାରେ ବି ଅଛି। ଏପଟେ ଏଠାରେ ଦୋକାନର ସବୁ କାମ ଚାଲିଛି। ଏଇଭଳିଆ ସବୁ ଘିଅ ଲଗା ହେଇକି ସେଟ୍ ହେଇକି ଥୁଆ ହେବ। ଦୀପ ଏବେ ଲଗା ସରିଲା। ଏବେ ଟାଇମ୍ ହେଲା 1:36, 1:36। ଆଉ ଏତକ ଦୀପ ଅଛି। ଦେଖିବା କେତେ ସମୟ ଭିତରେ ପଡ଼ିପାରୁଛି। ଲାଷ୍ଟକୁ ଦେଖିବି, ଗଣିକି କହିବି ତ ମୁଁ କେତେଟା ଦୀପ ଟୋଟାଲ୍ ମୁଁ ପକେଇଲି। ଆଉ ମୁଁ ଏଠି ପାଠପଢ଼ା ଛାଡ଼ିକି ଦୀପାବଳି କ'ଣ ପକାଉଛି, ତୁମକୁ ଆଗକୁ ଯାଇକି ଏକ୍ସପ୍ଲେନ୍ କରୁଛି କି କାହିଁକି। ତାଙ୍କ ମୁଣ୍ଡରେ କନା ପଡ଼ିବ। କନା ପଡ଼ିବା ପାଇଁ ଏପଟେ ମଣ୍ଡରେ, ଏଇଟା କ'ଣ ମଣ୍ଡରେ କନା ବୁଡ଼ିଆ ହେଇଛି ଟି? ମାଟି ମଣ୍ଡ। ଏହାର ଭାଗ କ'ଣ?
ମାଟି ଯେତିକି ପାଣି ସେତିକି ଆଉ।
ମାଟି ଏତିକି, 50-50। ହଁ, ସେଇଟା କ'ଣ ଅଠା ଭଳିଆ କାମ ଦେବ?
ହଁ, ସେଇଟା ଚକଟା ହେଇକିରି ଛଣା ହବ।
ଛଣା ମାନେ ମାଟି ଖଦଡ଼ା ଅଂଶ ତକ ବାହାରିବ, ପୁରା ପାଣିଆ ଅଂଶଟା, ପୁରା ଚିକିଟା ଅଂଶଟା ରହିବ ଆଉ।
ସେଟା ବାସ ହେଲେ ଛଣା ହେଇକିରି ତାପରେ କପଡ଼ା ବୁଡ଼ି ହେଇକିରି।
ହଁ, ପକେଇବା ହବ ଆଉ। ପ୍ରଥମ କନା ଆଉ ମଣ୍ଡ ବୋଳା ହେଲା। ଏ ଟୋଟାଲ ମୁଣ୍ଡରେ ଲିପା ହବ।
ଏ ଯୋଉ ରାଡୁ ରାଡୁ ରହୁଛି, ସେ ଖାଇନି।
ପାଲିସ ହବ ଟିକେ ଆଉ।
ମାଟିଟା ବି ମଣ୍ଡ ଅଛି ନା?
ହଁ, ଧରିବ।
ଭିତରେ ଭେଦିଗଲା।
ହଁ। ଆଚ୍ଛା, ଏଇଟା ଯେଉଁ ଘଷିଲା ବେଳେ ଏ କନା ପଡ଼ି ସାରିଲା ପରେ ପାତିଆରେ ଯେତେବେଳେ ମୁଁ ଘଷେ, ଗୋଟେ ସାଇନିଂ ବାହାରେ। ସେଇଟା କେମିତି କ'ଣ ବାହାରେ? ମାନେ ମାଟି ଶୁଖିଯିବାରୁ ବାହାରେ ନା କ'ଣ? ପୁରା ପିତ୍ତଳ ଭଳିଆ ଦେଖାଯାଏ, ଦର୍ପଣ ପୁରା।
ସେଟା ମାଟିଟା ଶୁଖି ଯାଇଥିବା ହେତୁ ଉପରଟା ଶୁଖିଲା ଥିବ। ଶୁଖିଲା ଜାଗାରେ ଘଷିଲା, ଘଷି ସେ ତଳେ ମାଟି ଥିବ ନା, କିନ୍ତୁ ଶୁଖି ଯାଇଥିବ। ଘଷିଲା ମାନେ ସେ କନାକୁ ଯେତେ ଘଷିବ, ମାଟି ବି ପେଷ୍ଟ ହେଇକି ଥିବ।
ହଁ ହଁ
ସେ ତାର ଚିକଣଟା ବାହାରେ।
କନାର ଚିକଣଟା ତାହେଲେ ସେଇଟା ବାହାରେ। କନା ମାଟିର ମିଶା ଚିକଣଟା ବାହାରେ। ଖାଲି ମାଟିରେ ଘଷିଲେ କିନ୍ତୁ ଚିକଣ ବାହାରିବନି।
ବାହାରିବ ଯେ ସେତେ ବାହାରିବନି।
ହଁ, କନାଟା ପଡ଼ିଲେ ବେଶୀ ଚିକଣ ଟିକେ ବାହାରିବ ଆଉ। ପୁରା ତ ମଣିଷ ଶରୀର ଯେମିତି ସେଇଭଳିଆ ଆଉ। ଯେମିତି ମାଂସ ଉପରେ ଗୋଟେ ଚମଡ଼ାର ଗୋଟେ ପରତ ଅଛି, ଏମିତି ଗୋଟେ ମାଂସ ଉପରେ ଗୋଟେ ସ୍କିନ୍ ଟାଇଲେ ପଡ଼ିବ ଆଉ। କନା ରୂପକ ସ୍କିନ୍ ଗୋଟେ ପଡ଼ିବ, ଚମଡ଼ା ଚଢ଼ିଆ ହବ ଆଉ।
ଇଏ ଯୋଉ ଦେଖେଇଲି ବାଉଁଶଟା, ସେଇଟା ହେଲା ହାଡ଼।
ହଁ, ବାଉଁଶଟା ଯୋଉ ଦିଆହେଇଛି ଭିତରେ, ସେଇଟା ହେଲା ହାଡ଼।
ମାଂସ।
ମାଂସ ଉପରେ ଶିର ରହିଲା। ଶିର ରହିଲା, ସୁତୁଲି।
ହଁ, ସୁତୁଲି, ହଁ।
ଶିରା ପ୍ରଶିରା।
ହଁ, ଠିକ ପୁରା। ହଁ, ସୁତୁଲିରେ କୁଟା ଯୋଉ ବନ୍ଧା ହେଲା, ହଁ, ସେ ରହିଲା ଶିର ପ୍ରଶିରା।
କ'ଣ ହେଲା? ପୁଣି ଚମଡ଼ା ଅଛି, ମାଂସ।
ଚମଡ଼ା ଅଛି, ହଁ।
ମାଂସଟା।
ହଁ, ମାଂସଟା, ମାଟିର ଉପର ଯୋଉ ମାଂସଟା।
ତାପରେ ମାଟି ଉପରେ ପୁଣି ଯୋଉ ରହିଲା ଆମର ଗୋଟେ ମଳିଚମ।
ହଁ, ମଳିଚମ।
ଏଇଟା ହଉଛି ମଳିଚମ।
ଓ, ଏଇଟା ମଳିଚମ। ୟା ଉପରେ କଲରଟା ହେଲା ମେନ୍ ସ୍କିନ୍।
କଲରଟା ହେଲା କିଏ ଗୋରା କିଏ କଳା।
ହଁ, ଠିକ କଥା। ଉଗ୍ରତାରାଙ୍କର ତ ମହାଦେବଙ୍କ ମୁଣ୍ଡରେ ଛଣ କୁଟା ପଶିଥିଲା।
ଯେମିତି କରିବନି, ଏଇଟା କଲେ ଫାଟିବନି ମୂର୍ତ୍ତି।
ଏଇଟା
ତାଙ୍କର କୁଟା ପଶିଥିଲା।
ତାଙ୍କ ନୀତି ରହିଯାଇଛି ସେଇଆ।
ତାଙ୍କର କୁଟା ପଶେ, କିନ୍ତୁ ତାର କିଛି କାରଣ ଅଛି ନା କାରଣ ସେମିତି କିଛି ନାହିଁ?
ନା, ସେମିତି କିଛି କାରଣ ନୁହେଁ, ଏଇଟା ପୂର୍ବପୁରୁଷରୁ ରଖିଦେଇଛନ୍ତି ସେଇଆ।
ଯାହା ହେଇଛି ସେଇ ହିସାବରେ ହେଉଛି। ଆଉ ପଡ଼ିଲା ପ୍ରଥମରୁ ନା, ସବୁବେଳେ ପ୍ରଥମେ ନାକରୁ ଆରମ୍ଭ ହୁଏ ନା କ'ଣ? ଏମିତି ମୂର୍ତ୍ତି କାମ ଛଡ଼ା ଆଉ କ'ଣ କ'ଣ ପ୍ରଫେସନ୍ ସବୁ ଅଛି?
Professional dance, Odissi.
Dance, Odissi dance.
Pattachitra.
Pattachitra. Odissi dance କ'ଣ ଗ୍ରୁପ୍ ନା ଇଣ୍ଡିଭିଜୁଆଲ?
ଗ୍ରୁପ୍।
ଗ୍ରୁପ୍, ତମରି ଗ୍ରୁପ୍, ତମ ଅଣ୍ଡରରେ, ମାନେ ତମେ ଶିଖଉଛ ତାହେଲେ। କ'ଣ ଗ୍ରୁପ୍ ନାଁ କ'ଣ?
ଗ୍ରୁପ୍ ନାଁ ହେଉଛି ତିନି ମାଆଙ୍କର ନାଁ, କାସାଦ ଗୋଟି ପୁଅ। ଓଡ଼ିଶୀ ନୃତ୍ୟ।
କାସାଦ ଗୋଟି ପୁଅ। କାସାଦ ମାନେ କାମରୂପା।
ଶ୍ୟାମାକାଳୀ, ଦକ୍ଷିଣକାଳୀ।
ଶ୍ୟାମାକାଳୀ, ହଁ।
ସମସ୍ତଙ୍କର ପ୍ରଥମ ଅକ୍ଷର।
ପ୍ରଥମ ଅକ୍ଷର, ହଁ, ଠିକ। ନାଇଁ, କାସାଦର ସେମିତି କିଛି ମାନେ ଅଛି ନା ଏ ଖାଲି ସର୍ଟ ଫର୍ମଟା? ମାନେ ତାର ମାନେ କ'ଣ, କାସାଦ ମାନେଟା କ'ଣ?
କାସାଦ ମାନେ କୌଶଳ।
କୌଶଳ, ଟେକ୍ନିକ୍।
ଟେକ୍ନିକ୍, ଯେଉଁ ଆମେ ଜିମ୍ନାଷ୍ଟିକ୍ କହୁଛେ।
ହଁ ହଁ ହଁ
ଆମର ଜିମ୍ନାଷ୍ଟିକ୍ ବନ୍ଧ ନୃତ୍ୟ।
ହଁ ହଁ ହଁ
ସେ କୌଶଳ। କୌଶଳ କହନ୍ତି କାସାଦ।
ହଁ, ଆଉ ସେଇଆକୁ କୁହନ୍ତି କାସାଦ ଆଉ।
କିନ୍ତୁ ଅନ୍ତରରେ ରହିଲା ମାଆଙ୍କ ନାଁ।
ମାଆଙ୍କ ନାଁ, ଆଉ ଦି ଆଡ଼ୁଆ ହେଲା। ଆଉ ଡ୍ୟାନ୍ସ ଗ୍ରୁପ୍ ତ ଷ୍ଟେଜ୍ ଶୋ କରିବାକୁ ଯାଉଥିବେ କୁଆଡ଼େ, ଏ ଓଡ଼ିଶା ଭିତରେ ନା ଓଡ଼ିଶା ବାହାରେ?
ଓଡ଼ିଶା ବାହାରକୁ ଯାଇଛି, ଇଣ୍ଡିଆ ବାହାରକୁ ଯାଇଛି।
ଇଣ୍ଡିଆ ବାହାରକୁ ବି ଯାଇଛନ୍ତି? କୁଆଡ଼େ ସବୁ ଯାଇଛନ୍ତି ଇଣ୍ଡିଆ ବାହାରକୁ?
ଲଣ୍ଡନ, ଜର୍ମାନୀ ଯାଇଛି।
ଜର୍ମାନୀ ଯାଇଛନ୍ତି?
ଲଣ୍ଡନ, ଜର୍ମାନୀ।
ଓ, ଲଣ୍ଡନ ବି ଯାଇଛନ୍ତି।
ତାପରେ ଆଣ୍ଡାମାନ ନିକୋବର ଯାଇଛି।
ଆଉ ସେପଟେ କ'ଣ ସବୁ ଏହାର ଡିମାଣ୍ଡ ବେଶୀ ନା କ'ଣ?
ଡ୍ୟାନ୍ସ?
ହଁ, ଏଇ ଗୋଟି ପୁଅ ନୃତ୍ୟର।
ହଁ, ବହୁତ ସମ୍ମାନ, ବହୁତ ତାଙ୍କର।
ହଁ, ସେପଟେ ତ ସବୁ ଇଣ୍ଡିଆନ, ଇଣ୍ଡିଆକୁ ଆସିକି ଇଣ୍ଡିଆନ କଲଚରକୁ ସବୁ ଆପଣାନ୍ତି।
ହଁ।
ହଁ, କିନ୍ତୁ ଆମ ଇଣ୍ଡିଆ ଲୋକ ଗଧ ଲୋକ, ସିଏ ୱେଷ୍ଟର୍ଣ୍ଣ କଲଚରକୁ ଆପଣେଇକି ସବୁ। ହଁ ହଉ, ଯାହାର ଯେମିତି ମନୋବୃତ୍ତି ଆଉ।
ହଁ, ଭାରି ରେସପେକ୍ଟ ତାଙ୍କର ଦିଅନ୍ତି।
ହଁ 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 ଏଇ ଇଣ୍ଡିଆର, ଭାରତର କଳା ତ ବେଷ୍ଟ କଳା ଆଉ।
ଆମର ଏପଟ କଳା, ଇଣ୍ଡିଆନ କଳା। ଜଗନ୍ନାଥଙ୍କର ଯାହା ଅଛି, ନବକଳେବର ହବ ଜଗନ୍ନାଥଙ୍କର। ନବକଳେବର।
ହଁ।
କ'ଣ କାଠ ମୂର୍ତ୍ତି ନା ନାହିଁ?
ହଁ, କାଠ ମୂର୍ତ୍ତି।
ହେଁ?
କାଠ।
ହାଡ଼ ଆସିକି ପହଞ୍ଚିଗଲା।
ଦାରୁ ବ୍ରହ୍ମ, ହଁ।
ଦାରୁବ୍ରହ୍ମ ହାଡ଼ ଆସିକି ପହଞ୍ଚିଗଲା। ଆମେ ଯେଉଁ ଅସ୍ଥି କହୁଛେ, ସେ ଅସ୍ଥି ଆସିକି ପହଞ୍ଚିଗଲା।
ହଁ, ଯୋଉ ଦାରୁ ଆସିଲା।
ଦାରୁ ଆସିଲା। ତାପରେ କ'ଣ ହେଲା? ତାପରେ ଶିରା ପ୍ରଶିରା ଲାଗିବ। କ'ଣ ଶିରା ପ୍ରଶିରା ନା, ତାକୁ କହନ୍ତି ପାଟ ସୂତା।
ହଁ, ସୂତା କନା ଗୁଡ଼ିଆ ହୁଏ ପୁରା।
ଗୁଡ଼ିଆ ହୁଏ ନା ନାହିଁ?
ପୁରା ଛାତି ଯାଏଁ ପୁରା ଗୁଡ଼ିଆ ହୁଏ।
ସେଇଟା ହେଉଛି ଶିର।
ସେଟା ଶିର।
ତାପରେ ଆସିବ ୟାକୁ କପଡ଼ା। ଶିର, ଏ ସରି, ଭୁଲ କହିଲି, ଓଷ ଲାଗିବ ତାପରେ।
ଓଷ ଲାଗି?
ହଁ, ଓଷ ଲାଗିବ। ଓଷ ଲାଗିଟା ହେଉଛି ମାଂସ।
ଓଷଟା କ'ଣ?
ଓଷଟା ହେଉଛି ଝୁଣା, କର୍ପୂର।
ଓ, ସେଗୁଡ଼ା ସବୁ ଯୋଉ ଗଣ୍ଠି ହେଇକି ବନ୍ଧା ହୁଏ। ହଁ, ସେଟା।
ସେ ଗୋଟେ ଇଏ ଚକଟା ହେଇକିରି ହୁଏ।
ଲେପ ଦିଆ ହୁଏ ପୁରା।
ହଁ, ନା, ଯୋଉଠି ଆମେ ଯେମିତି ମାଟିରେ ଗଢୁଛେ ସେ ସେମିତି ଗୋଟେ ଗୋଟେ ଜାଗାରେ ଦିଆହବ।
ହଁ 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 ହଁ
ସେଟା ହେଲା ମାଂସ। କୋଉଟା?
ଓଷ।
ପାଟ ସୂତା ପରେ।
ପାଟ ସୂତା ପରେ ଯୋଉ ଓଷଟା, ହଁ।
ସେଟା ମାଂସ ଗଲା। ମାଂସ ପୁଣି ଆସିଲା ଇଏ।
ଚମଡ଼ା, ହଁ।
କପଡ଼ା।
କପଡ଼ା।
କପଡ଼ାଟା କ'ଣ ନା ସେଇଟା ହେଉଛି ଚମ।
ଚମ ଆଉ ଆଉଟର ସ୍କିନ୍ଟା ଆଉ, ହଁ।
ତାପରେ ସ୍କିନ୍ ଉପରେ ପୁଣି ଆସିବେ, ମଝିରେ ଇଏ କରିବେ, କ'ଣ ହବ, ଯୋଉ ଗାଧେଇ ନଥିବେ, କ'ଣ ଲାଗିବ ନା ତେଲ। ତାଙ୍କର କୋଉ ତେଲ? ଫୁଲୁରି ତେଲ।
ଖୁଲୁରି ତେଲ, ହଁ। ଜଗନ୍ନାଥଙ୍କ ଦେହରେ ଘଷା ହବ ପୁରା, ହଁ।
ଯେମିତିକା ଯେମିତିକା ତାଙ୍କ ଭିତରେ ସେମିତିକା।
ଯେମିତି ସେମିତିକା ଆଉ, ହଁ, ଯେମିତି ତ ମାନେ ଗୋଟେ ନର୍ମାଲ ମଣିଷ ଯେମିତି ଜୀବନଯାପନ
ଜୀବନ ତ ପାଉଛି ମା ପେଟ।
ହଁ, ସେଇ ଟାଇପ୍ର ଆଉ। ନାଇଁ, ଯିଏ ଭଗବାନଙ୍କୁ ମଣିଷ ଭଳିଆ ଟ୍ରିଟ୍ କରିବ, ସେ ଭଗବାନ ତାକୁ ସେମିତି ଟ୍ରିଟ୍ କରିବେ। ଯିଏ ହଁ, ପଥରଟେ ମୁଣ୍ଡିଆ ମାରିଦେବା, ଦରକାର ପଡ଼ିଲେ ହଁ ଆମର ଚାକିରିଟେ ହେଇଯିବ, ସେଥିପାଇଁ ଦୀପଟେ ବସେଇ ଦେଇ ମୁଣ୍ଡିଆ ମାରି ପଳାଉଛନ୍ତି, ତାପରେ ଆଉ ହେଇଗଲା ପରେ ଆଉ କିଛି ଶୁଣାଶୁଣି ନାହିଁ। ସେମିତି ହେଲେ ତ ସେ ତୁମକୁ ସେମିତି ଟ୍ରିଟ୍ କରିବେ ଆଉ ତାଙ୍କର ଦରକାର ପଡ଼ିଲେ ସେ ତୁମକୁ କହିବେ, ନହେଲେ ନାହିଁ। ଆଉ ମାଆଙ୍କ କନା କାମ ସରିଗଲା? ଟୋଟାଲ୍ କେତେ ସମୟ ଲାଗିଲା? ଦେଢ଼ ଘଣ୍ଟା?
କଟାଟା ନା କନା ପକାଟା?
କନା ପକାଟା।
କନା ପକାଟା ଦେଢ଼ ଘଣ୍ଟା ଭିତରେ।
ଘଣ୍ଟେ ଦେଢ଼ ଘଣ୍ଟା ଭିତରେ। ଆଉ ଇଏ ସବୁ ଯେଉଁ ଟିକେ ଉବଡ଼ ଖାବଡ଼ ରହିଲା, କ'ଣ ପାଲିସ୍ କରିବ ତମେ? ଏଇଥିରେ ମାଠିକି ପାଲିସ୍ କରିବ ପାତିଆରେ। ଦେଖାଯାଉ। ବାବାଙ୍କର ପୁଣି ସେମ୍ ପ୍ରୋସେସଟା ଷ୍ଟାର୍ଟ ହେବ ଆଉ।
ହଁ।
ମାଙ୍କର ପୁରା ମନ୍ଦିର ରଙ୍ଗ କାମ ପାଇଁ ପୁରା ବାଉଁଶ ବାରା ବାନ୍ଧା ଚାଲିଛି। ଆଉ ଦେଖ, ଉପରେ ବାନାଟା କେମିତି ଉଡ଼ୁଛି ମାଙ୍କର। ମା ପବନଟା ପୁରା ହେଉଛି, ପୁରା ମାହୋଲଟା ବନିଛି ପୁରା କାଳୀ ପୂଜାର। ମାଲୋ, କେତେ ପାଲିସ୍ ହେଇଗଲା ନା? ଏଟାକୁ କାଲିଠୁ ଏମିତି ଘଷିଲେ ଚିକ୍ ଚିକ୍ ମାରିବା ଷ୍ଟାର୍ଟ ହବ, ଆହୁରି ପାଲିସ୍ ହେଇଯିବ। ପୁରା ପାଲିସ୍ ହେଇଗଲା। ଆଉ ଏଇସବୁ କାମ ସାରି ମାଙ୍କର, ତିନି ମାଙ୍କର ସାରି ତମକୁ ଯିବାକୁ, ଦି ମାଙ୍କର ସାରି ତମକୁ ଯିବାକୁ ଘରେ ପହଞ୍ଚିଲା ବେଳକୁ କେତେ ସମୟ ହେଉଛି? ଘରେ ପହଞ୍ଚିଲା ବେଳକୁ କେତେ ସମୟ ହେଉଛି? ଯାହାହେଲେ ବି ସନ୍ଧ୍ୟା। ଆସୁଛ କେତେଟାରେ? 8ଟା 8:30ରୁ ଘରୁ ବାହାରୁଛ, ପହଞ୍ଚିଲା ବେଳକୁ ସନ୍ଧ୍ୟା 8ଟା 8:30। ଯାଅ। ଓକେ, ତ ତମେ ଯେମିତି ଦେଖିଲ କି ମୁଁ ସେଠି ଦୀପ ପକାଉଥିଲି, ଦୀପରେ ବଳିତା ପକାଉଥିଲି ଆକ୍ଚୁଆଲି। ତ ଏଇଟା ଆକ୍ଚୁଆଲି ଆମ ନନାଙ୍କ ଦୋକାନ, ନନାଙ୍କ ମୁନା ଭାଇନା ଦୀପ ଦୋକାନ କହିଲେ ବୀରଗୋବିନ୍ଦପୁରରେ ସମସ୍ତେ ଚିହ୍ନନ୍ତି। ତ ଆମରି ଦୀପ ଦୋକାନରେ ମୁଁ ବେଳେବେଳେ ନନାଙ୍କୁ ସାହାଯ୍ୟ କରିଦିଏ। +3 ଟାଇମ୍ରେ ତ ମାନେ ଏକ୍ଜାମ୍ରୁ ଆସିବି, ସେମିଷ୍ଟର ଦେଇକି ଆସିବି, ଦୋକାନରେ ବସିବି। ନନା କହିବେ, ଯା ଟିକେ ଦୋକାନରେ ବସ। ଏକ୍ଜାମ୍ ଥିବ, ବାହାରୁଥିବି, ସେମିଷ୍ଟର ପାଇଁ ବାହାରୁଥିବି, ନନା କହିବେ, ଅଧଘଣ୍ଟା ଦୋକାନରେ ବସି ପଡ଼। ଏମିତିକି ମୁଁ ଟିକେ ନନାଙ୍କ ଦୋକାନରେ ବେଶୀ ଟାଇମ୍ ଟିକେ ସ୍ପେଣ୍ଡ କରିଦିଏ ଆଗରୁ। ଏବେ ଧୀରେ ଧୀରେ କମିଗଲେଣି, ଏଇ କୋଭିଡ଼ ଯୋଗୁଁ ତ ଲୋକ ଖାସ୍ ଆସୁନଥିଲେ, ସେଥିପାଇଁ ବସିବାକୁ ଦରକାର ପଡ଼ୁନଥିଲା। ବାକି ଯେତେବେଳେ ନନାଙ୍କର କିଛି କାମ ପଡ଼େ, ସେଥିପାଇଁ ନନାଙ୍କୁ ହେଲ୍ପ କରିବା ପାଇଁ ବେଳେବେଳେ ଦୀପ ଦୋକାନରେ ବସି ପଡ଼େ। ଆଉ ଖାସ୍ କରି କାଳୀ ପୂଜା ଆସିଲା ମାନେ କାଳୀ ପୂଜାରେ ତ ଟୋଟାଲ୍ 4-5 ଦିନ, କାଳୀ ପୂଜା ପୂର୍ବର 4-5 ଦିନ ଆଉ କାଳୀ ପୂଜା 2 ଦିନ ମିଶେଇକି 7 ଦିନ ପୁରା, ମାନେ ସପ୍ତାହେ ପୁରା ୱାନ୍ ୱିକ୍ ମୋତେ ସ୍ପେଣ୍ଡ କରିବି ପୁରା ମୁଁ ଦୋକାନରେ। ଏ ବର୍ଷ ତ ନନା ସେକ୍ରେଟାରୀ ହେଇଛନ୍ତି, ମୋତେ ଭାଇ ଫୁର୍ସତ ମିଳୁନି। ମୁଁ ଭାଇ ଭିଡ଼ିଓ ଟିକେ ଅପଲୋଡ଼ କରିପାରୁନି। ଭିଡ଼ିଓ ଏଡ଼ିଟ୍ କରିକି ରଖିଛି, କିନ୍ତୁ ଅପଲୋଡ଼ କରିବାକୁ ସମୟ ମିଳୁନି, ଟାଇଟେଲ୍ ଲେଖିବାକୁ ବି ସମୟ ମିଳୁନି। ଦୋକାନରେ ଯେହେତୁ ଆଉ କେହି ହେଲ୍ପ କରିବା ପାଇଁ ଆଉ କେହି ଲୋକ ନାହାନ୍ତି, ସେଥିପାଇଁ ମୋତେ ପୁରା ମାନେ ସବୁ ଟେନସନ୍ ମୁଣ୍ଡରେ ନେବାକୁ ପଡ଼ୁଛି। ଦୋକାନରେ ବସିକି ଦୀପ ଲଗାଠୁ ଆରମ୍ଭ କରିକି ଦୀପ ସଜାଡ଼ିକି ଥୋଇବା, ଦୋକାନ ଝଡ଼ାଝଡ଼ି କରିବା, ଏସବୁ ମୋତେ କରିବାକୁ ପଡ଼ୁଛି। ବାକି ଗାଇଡ଼ଲାଇନ୍ ତ ଜାରି ହେଇଛି, କ'ଣ ଜାରି ହେଇଛି ସେଇଟା ତମକୁ ମୁଁ ନେକ୍ସଟ ଭିଡ଼ିଓରେ କହିବି, ଆଗାମୀ ଭିଡ଼ିଓରେ କହିବି। ତମେ ଖାଲି ୱେଟ୍ କରିକି ଥାଅ। ଆଉ ବାକି ଯାହା ବି କିଛି ବି ତମେ ଟେନସନ୍ ନିଅନି। ତମେ ଯଦି ଆସିବାକୁ ଚାହୁଁଛ, ତାହେଲେ ମୋତେ ଖାଲି କଣ୍ଟାକ୍ଟ କରିବ, ବାକି କାମ ମୋର। ତମେ କେମିତି ଆସିକି ଠାକୁରାଣୀ ପାଖରେ ଦର୍ଶନ କରିକି ପୁଣି କେମିତି ରିଟର୍ନ ଯିବ, ସେଇ ଦାୟିତ୍ୱ ମୋର। ହଉ, ଆଜିର ବ୍ଲଗ୍ଟାକୁ ଏଇଠି ସାରିଦେବା। ଭିଡ଼ିଓ ପୁଣି ଭିଡ଼ିଓ ଭାଇ ରେକର୍ଡ଼ କରିକି ରଖିଦେଇଛି, ଅପଲୋଡ଼ କରିପାରୁନି, ଏଇଟା ମୋତେ ଭାରି ବାଧୁଛି। ତ ସେଥିପାଇଁ ମୋତେ ବୋଧେ ଆଜି ଟିକେ ଏକ୍ସଟ୍ରା ଟାଇମ୍ ବାହାର କରିବାକୁ ପଡ଼ିବ, ରାତିରେ ନ ଶୋଇକି ଭିଡ଼ିଓ ପୁଣି ଏଡ଼ିଟ୍ କରିବାକୁ ପଡ଼ିବ। ନେକ୍ସଟ ଭିଡ଼ିଓରେ ପୁଣି କଥା ହେବା। Till then, tata, bye bye, take care, see in the next vlog.